ଆଜିଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଗଜକେଶରୀ ଯୋଗ। ଏହି ରାଶିର ଲୋକମାନେ ହେବେ କୋଟିପତି। ବହୁତ ବର୍ଷ ପରେ ଚାଲିବ ଗଜକେଶରୀ ଯୋଗ। ଏହି ଯୋଗ ଯୋଗରୁ ବହୁତ ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ମିଳିବ ତାଙ୍କୁ ଟଙ୍କା ପଇସା, ସୁଖ ଓ ସମୃଦ୍ଧି। ରାଶିମାନେ କ'ଣ କ'ଣ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କୁ ଭଲ ପାଉଥିଲେ ହୃଦୟରେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ, ଆଉ ଟି ଏ ତାପସ୍ୱିନୀ କ୍ରିଏସନ୍କୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ମଙ୍ଗଳା ଲେଖିଦିଅନ୍ତୁ। ମା ମଙ୍ଗଳା ଆପଣଙ୍କର ସବୁ ଦୁଃଖ ଦୂର କରିଦେବେ। ପ୍ରଥମ ରାଶିଟି ହେଲା ମେଷ ରାଶି। ଏହି ରାଶିରେ ଗଜକେଶରୀ ଯୋଗ ଚାଲୁଥିବାରୁ ଆପଣଙ୍କ ଧନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯଦି କୌଣସି କାର୍ଯ୍ୟ କୋର୍ଟ କଚେରୀରେ ଚାଲିଛି, ସେଇଥିରେ ଆପଣ ଜୟଯୁକ୍ତ ହେବେ ଏବଂ ଆପଣଙ୍କର ପୂର୍ବକର୍ମର ଫଳ ଆପଣଙ୍କୁ ମିଳିବ ଆଉ ଆପଣ ବହୁତ ଖୁସିରେ ଜୀବନ ଅତିବାହିତ କରିବେ। ତାପରେ ଅଛି ମିଥୁନ ରାଶି। ଏହି ରାଶିରେ ଗଜକେଶରୀ ଯୋଗ ଚାଲୁଥିବାରୁ ଆପଣଙ୍କର ସମୟ ବହୁତ ଭଲ ଅଛି। ଆପଣ ବୈବାହିକ ଜୀବନରେ ବାନ୍ଧି ହେବାକୁ ଯାଉଛନ୍ତି। ଆପଣ ଆପଣଙ୍କ ଘର ଲୋକଙ୍କର କଥା ମାନନ୍ତୁ, ଆପଣଙ୍କର ଏହି ବର୍ଷଟି ବହୁତ ଭଲରେ କଟିବ। ତାପରେ ଅଛି ସିଂହ ରାଶି। ଯାହାର ଗଜକେଶରୀ ଯୋଗ ଏହି ରାଶିରେ ଚାଲିଛି, ଆପଣଙ୍କର ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ଅଟକି ଯାଇଥିବା କାମରେ ଆପଣ ନିଶ୍ଚୟ ସଫଳ ଅର୍ଜନ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିରେ ଆପଣ ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଉନ୍ନତି ଘଟିବ। ଆପଣ ବହୁତ ଖୁସିରେ ଜୀବନ ଅତିବାହିତ କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିରେ ଆପଣ ଯଦି କୌଣସି ଚାକିରିରେ ଲାଗିଛନ୍ତି, ତାହେଲେ ଏହି ସମୟରେ ଆପ୍ଲାଏ କରନ୍ତୁ, ଆପଣଙ୍କ ଚାକିରି ହୋଇଯିବ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଭଲ ରହିବ ଏବଂ ପଢ଼ାପଢ଼ିରେ ଆପଣ ଉନ୍ନତି କରିବେ। ଏହି ରାଶି ଥିଲେ ଏହି ରାଶିଙ୍କର ହେବ ଗଜକେଶରୀ ଯୁଗ।